ନମସ୍କାର, ମମତା କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲେମ୍ବୁ ସରବତ କରିକି ଦେଖେଇବି। ସେମିତି ଆପଣମାନେ ଭାବୁଥିବେ ଲେମ୍ବୁ ସରବତ ଗୋଟେ କ'ଣ ସାଧାରଣ ଜିନିଷ, କିନ୍ତୁ ଲେମ୍ବୁ ସରବତ ଖରାଦିନ ପାଇଁ ବହୁତ ଦରକାର। ଅଲଗା ଯେଉଁ ସରବତ ବି ଖାଆନ୍ତୁ, ଲେମ୍ବୁ ସରବତଟା ନିହାତି ପିଇବା ଉଚିତ। ସେଥିପାଇଁ ମୁଁ ଲେମ୍ବୁ ନେଇଛି। ମୁଁ ଗୋଟେ କଥା ଏଥିରେ କହିଦେଉଛି, ମୁଁ ଦୁଇ ପ୍ରକାର ଲେମ୍ବୁ ନେଇଛି। ଗୋଟେ ହଳଦିଆ ଲେମ୍ବୁ ନେଇଛି ଆଉ ଦୁଇଟା ଗ୍ରୀନ୍ ଲେମ୍ବୁ ନେଇଛି। କିନ୍ତୁ ମୁଁ ହଳଦିଆ ଲେମ୍ବୁରେ କରିବିନି, ଗ୍ରୀନ୍ ଲେମ୍ବୁରେ କରିବି, କାରଣ ଏଥିରେ କମ୍ ଖଟା ଥାଏ ଆଉ ଯଦି ଏଇଥିରେ ମୁଁ ସରବତ କରିବି ଗ୍ୟାଷ୍ଟ୍ରିକ୍ ହେବାର ଚାନ୍ସ ଥାଏ। ତେଣୁ ମୁଁ ଗ୍ରୀନ୍। କିଛି ପୁଦିନା ପତ୍ର ନେବି, ଚିନି ନେବି, ଲୁଣ ନେଇଛି। ଲୁଣ ମାନେ ଗୋଟେ ଚୁଟକି ଲୁଣ ମୁଁ ସରବତରେ ପକେଇବି। ପାଣି ନେଇଛି। ଏଇ ଛୋଟ ଗ୍ଲାସରେ ନେଇଛି 4 ଗ୍ଲାସ ପାଣି। ତେଣୁ ମୁଁ ଚିନି ପକେଇବି ଏବେ ମିଠା ଦେଖିକି। 4 ଗ୍ଲାସ ପାଇଁ ମୁଁ 8 ଚାମଚ ଚିନି ପକେଇଛି। ଦେଖନ୍ତୁ, ଏତିକି ହିଁ ଲୁଣ ମୁଁ ଦେବି। ଲୁଣ ଆଉ ଚିନି ମିଶେଇକି ସରବତ କଲେ ଦେହର ଜଳୀୟ ଅଂଶଟା ଠିକ୍ ରହେ, ସେଥିପାଇଁ ମୁଁ ଟିକେ ଲୁଣ ବି ସେଥିରେ ମୁଁ ପକେଇଛି। ଦେଖନ୍ତୁ, ମୁଁ 2ଟା ଲେମ୍ବୁ ଦେଉଛି ଏଠି। ଛୋଟ ଛୋଟ ଲେମ୍ବୁ ଅଛି, ସେଥିପାଇଁ ମୁଁ 2ଟା ଦେଉଛି। ଯଦି ହଳଦିଆ ଲେମ୍ବୁ ନେବେ ନା, ବହୁତ ଖଟା ହେଇଯିବ, ସେଥିପାଇଁ ମୁଁ ଗ୍ରୀନ୍ ଲେମ୍ବୁ ହିଁ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସରେ ଟିକେ ପୁଦିନା ପତ୍ର ରଖିଦେବି, ଟିକେ ହାତରେ ଏମିତି ଦଳିକି। ତାପରେ ଏଠି ଲେମ୍ବୁ ପାଣି ଦେବି। ତାପରେ ମୁଁ ସେଥିରେ ବରଫ ଟିକେ ପକେଇଦେବି। ପୁଦିନା ପତ୍ର ଏଥିପାଇଁ ପକେଇଲି, ବେଳେବେଳେ ଲେମ୍ବୁ ଆଉ ସରବତ ସାଙ୍ଗରେ ପୁଦିନାଟା ପକେଇଲେ ତାର ପୁଦିନା ବାସ୍ନାଟା ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ପୁଦିନାଟା ସେଠି ପକେଇଛି। ଆଉ ଏଇ 2ଟା ଗ୍ଲାସ୍ ମୁଁ ଖାଲି ଲେମ୍ବୁ ପାଣି କରିଛି। ଆପଣ ଯଦି ସରବତଟା ଭଲ ଲାଗିଲା ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ତା ସାଙ୍ଗରେ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।